ନଭେମ୍ବର ମାସରେ ସ୍କୁଲ ଖୋଲିବ ନାହିଁ, ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ। ଦ୍ୱିତୀୟ ସଂକ୍ରମଣ ଆଶଙ୍କା ଦୃଷ୍ଟିରୁ ସ୍କୁଲ ଖୋଲିବା ନିଷ୍ପତ୍ତି ସ୍ଥଗିତ ରଖିଲେ ରାଜ୍ୟ ସରକାର। 8 ମାସ ପରେ ପୁଣି ଲର୍ଣ୍ଣର ଲାଇସେନ୍ସ ପାଇଁ ହେବ ସ୍ଲଟ୍ ବୁକିଂ। ଆସନ୍ତା 12 ତାରିଖରୁ ସ୍ଲଟ୍ ବୁକିଂ, 16ରୁ ହେବ ଟେଷ୍ଟ। ପରିବହନ ବିଭାଗର ଗାଇଡଲାଇନ୍, କୋଭିଡ ଲକ୍ଷଣ ଥିଲେ ଟେଷ୍ଟ ମନା। ବିଶ୍ୱବିଦ୍ୟାଳୟ ଏବଂ କଲେଜ ଖୋଲିବା ନେଇ ୟୁଜିସିର ଗାଇଡଲାଇନ୍। ନିରାପଦ ଅଞ୍ଚଳରେ ଖୋଲାଯାଇପାରିବ ଶିକ୍ଷାନୁଷ୍ଠାନ। ସ୍ୱାସ୍ଥ୍ୟ ସତର୍କତାରେ ହଷ୍ଟେଲ ଖୋଲିବାକୁ ବି ଅନୁମତି। ଏକାସଙ୍ଗେ 50%ରୁ ଅଧିକ ପିଲାଙ୍କୁ କଲେଜ ଯିବା ମନା। ଆମେରିକା ରାଷ୍ଟ୍ରପତି ନିର୍ବାଚନ ବିଜୟର ଦ୍ୱାରଦେଶରେ ଡେମୋକ୍ରାଟିକ୍ ପ୍ରାର୍ଥୀ ଜୋ ବାଇଡେନ୍। ଦରକାର କେବଳ ଗୋଟିଏ ଷ୍ଟେଟ୍ସ। ଟ୍ରମ୍ପଙ୍କ ଅଭିଯୋଗ, ନିର୍ବାଚନ ଚୋରି କରିବାକୁ ଉଦ୍ୟମ କରୁଛନ୍ତି ଡେମୋକ୍ରାଟ। ଗଣତିକୁ ନେଇ ବିଭିନ୍ନ ସ୍ଥାନରେ ସମର୍ଥକଙ୍କ ବିକ୍ଷୋଭ। ଆଜି ରିପବ୍ଲିକ ଟିଭି ମୁଖ୍ୟ ସମ୍ପାଦକ ଅର୍ଣ୍ଣବ ଗୋସ୍ୱାମୀଙ୍କ ଜାମିନ ଶୁଣାଣି। ଅନ୍ତରୀଣ ଜାମିନ ପାଇଁ ବମ୍ବେ ହାଇକୋର୍ଟରେ କରିଛନ୍ତି ଆବେଦନ। ସେପଟେ ଅର୍ଣ୍ଣବ ଏବଂ ପତ୍ନୀଙ୍କ ସହିତ 4 ଜଣଙ୍କ ବିରୋଧରେ ଆଉ ଏକ ମାମଲା ରୁଜୁ କଲା ମୁମ୍ବାଇ ପୋଲିସ। ନିଖୋଜ ହେବାର 10 ବର୍ଷ ପରେ ପରିବାରକୁ ଫେରି ପାଇଲେ ପଶ୍ଚିମବଙ୍ଗର ତାରା ଭଗତ। ପୁରୀର ଏକ ଚରାନିବାସରୁ ଠାବ ପରେ ଖୁସିରେ ଆତ୍ମହରା ପୁରା ପରିବାର। ଏବଂ ଆଇପିଏଲ୍ 2020, ଦିଲ୍ଲୀ କ୍ୟାପିଟାଲକୁ ହରାଇ ଫାଇନାଲରେ ମୁମ୍ବାଇ ଇଣ୍ଡିଆନ୍ସ। ଆଜି ଏଲିମିନେଟରରେ ବାଙ୍ଗାଲୋର ଏବଂ ହାଇଦ୍ରାବାଦ ଟକ୍କର। ଯିଏ ଜିତିବ ଫାଇନାଲ ଯିବ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।